ରିଙ୍କୁ ସିଂଙ୍କ ଓଡ଼ିଶା କନେକ୍ସନ। ଓଡ଼ିଶା ସହ ରହିଛି ଖାସ୍ ସମ୍ପର୍କ। ଏହିସବୁ ଓଡ଼ିଆ ଜିନିଷକୁ ପସନ୍ଦ କରନ୍ତି ଏହି ଖେଳାଳି। ଭାରତୀୟ ଦଳର ଷ୍ଟାର ପ୍ଲେୟାର ହେଉଛନ୍ତି ରିଙ୍କୁ ସିଂ। ନୂଆ ନୂଆ ଆନ୍ତର୍ଜାତୀୟ କ୍ରିକେଟରେ ସେ ରଖିଛନ୍ତି ପାଦ, ହେଲେ ତାଙ୍କ ଜଲବା କିଛି କମ୍ ନୁହେଁ। ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ସେ ଦେଖାଇଛନ୍ତି ଦମଦାର ବ୍ୟାଟିଂ। ଦଳକୁ ସିରିଜ ମଧ୍ୟ ଜିତାଇଛନ୍ତି। ତାଙ୍କ ବ୍ୟାଟ୍ ଚାଲିଲେ ଡରିଯାଆନ୍ତି ସବୁ ବୋଲର, କାରଣ ସବୁ ବଲ୍କୁ ସେ ମାରିପାରନ୍ତି 6 ରନ୍ ଏବଂ ତାଙ୍କୁ କୁହାଯାଉଛି ଟିମ୍ ଇଣ୍ଡିଆର ଫିନିସର। ଆପଣ ସମସ୍ତେ ରିଙ୍କୁ ସିଂଙ୍କୁ ଜାଣିଥିବେ। ଆଇପିଏଲ୍ରେ ସେ ହେଉଛନ୍ତି ଚର୍ଚ୍ଚିତ ଚେହେରା। ତେବେ ସେ ଆଗରୁ ସେତେ ଚର୍ଚ୍ଚାରେ ନଥିଲେ, କିନ୍ତୁ ଗୋଟିଏ ମୁକାବିଲା ତାଙ୍କର ଭାଗ୍ୟ ବଦଳାଇ ଦେଇଥିଲା। ଗୁଜରାଟ ଟାଇଟନ୍ସ ବିପକ୍ଷ ଏକ ମୁକାବିଲାରେ ସେ ଖେଳିଥିଲେ ଅବିଶ୍ୱସନୀୟ ପାଳି। ଶେଷ ଓଭରରେ କୋଲକାତାକୁ ଜିତିବା ପାଇଁ ଦରକାର ଥିଲା 30 ରନ୍। ସମସ୍ତେ ଭାବୁଥିଲେ କୋଲକାତା ମ୍ୟାଚ୍ ହାରିଯିବ, କିନ୍ତୁ ରିଙ୍କୁ ଦେଖାଇଥିଲେ କରିସ୍ମା। ସବୁ ବଲ୍କୁ ସେ ମାରିଥିଲେ ଛକା ଆଉ ଛଡ଼ାଇ ଆଣିଥିଲେ ବିଜୟ। ଏ ମ୍ୟାଚ୍ ପରେ ସାରା ଦେଶରେ ଫୋକସ୍କୁ ଆସିଥିଲେ ରିଙ୍କୁ। ତାଙ୍କର ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ ପସନ୍ଦ ଆସିଥିଲା। ଏବେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ବି ଦେଖାଉଛନ୍ତି ନିଜର ଶକ୍ତି, ଲମ୍ବା ଲମ୍ବା ଛକା ମାରୁଛନ୍ତି। ହେଲେ ଆପଣ ଆଉ ଗୋଟିଏ କଥା କେବେ ଜାଣିନଥିବେ, ତାହା ହେଲା ରିଙ୍କୁଙ୍କ ଓଡ଼ିଶା କନେକ୍ସନ। ଓଡ଼ିଶା ସହ ରହିଛି ତାଙ୍କର ଖାସ୍ ସମ୍ପର୍କ, ଯାହା ସେ ଦିନେ କହିଥିଲେ। ଏକ ସାକ୍ଷାତକାରରେ ସେ ଏହା ପ୍ରକାଶ କରିଥିଲେ। ତେବେ ଏହି ସାକ୍ଷାତକାରଟି ବହୁତ ପୂର୍ବରୁ ହୋଇଥିଲା। ସେତେବେଳେ ଏତେ ପପୁଲାର ନଥିଲେ ରିଙ୍କୁ। ତାଙ୍କୁ କେହି ଜଣେ ଓଡ଼ିଶା ଉପରେ ପଚାରିଥିଲେ ପ୍ରଶ୍ନ, ଯାହାର ଅତି ସୁନ୍ଦର ଉତ୍ତର ଦେଇଥିଲେ ସେ। ତାଙ୍କ କହିବା କଥା ଥିଲା, ଓଡ଼ିଶା ଗୋଟିଏ ସୁନ୍ଦର ରାଜ୍ୟ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଭୂମି। ଏହାର ମାଟି ଖୁବ୍ ପବିତ୍ର। ଏମିତିକି ତାଙ୍କୁ ଓଡ଼ିଶାର ସଂସ୍କୃତି ଭଲ ଲାଗେ ବୋଲି ମତ ଦେଇଥିଲେ ସେ। ଏପରିକି ପଖାଳ ଖାଇବାକୁ ସେ ଚାହାନ୍ତି ବୋଲି ସେ କହିଥିଲେ। ସୁଯୋଗ ମିଳିଲେ ପୁରୀ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏମିତିକି ସେ ଜଗନ୍ନାଥଙ୍କୁ ପୂଜା କରନ୍ତି ବୋଲି ପ୍ରକାଶ କରିଥିଲେ। ତେବେ ରିଙ୍କୁଙ୍କ ଏହି କଥା ସବୁ ଓଡ଼ିଆଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାରଣ ସେ ହେଲେ ଜଣେ ଭଲ ଖେଳାଳି। ପଡ଼ିଆରେ ଖୁବ୍ ନମ୍ର ବ୍ୟବହାର କରନ୍ତି ସେ। କେବଳ ତାଙ୍କ ବ୍ୟାଟିଂ ହିଁ କଥା କହେ, ସମାଲୋଚକଙ୍କୁ ଜବାବ ଦିଏ। ଯଦି ରିଙ୍କୁ କେବେ ଓଡ଼ିଶା ଆସନ୍ତି, ତାହେଲେ ତାଙ୍କୁ ଆମେ ଭଲରେ ସ୍ୱାଗତ କରିବା ଆଉ ସେ ଭାରତକୁ ସବୁବେଳେ ଜିତାନ୍ତୁ ବୋଲି ପ୍ରାର୍ଥନା କରିବା, କାରଣ ସେ ହେଲେ ଦଳର ଭବିଷ୍ୟତ। ଆଗକୁ ଟି20 ବିଶ୍ୱକପ୍ ରହିଛି। ବିଶ୍ୱକପ୍ ଆଗରୁ ରିଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଭଲ କଥା, ଆଶୀର୍ବାଦ ମିଳିବା ସହ ଭଲ ପ୍ରଦର୍ଶନ କରିବେ। Bureau report, Kalinga Today Live.